ଜଙ୍ଗଲରେ ଫାଶ ବସାଇ ଜଙ୍ଗଲି ଜନ୍ତୁ ଖାଇବା ପଡ଼ିଛି ମହଙ୍ଗା। ଜଙ୍ଗଲରେ ଜନ୍ତୁ ମାରି ଖାଇଲା ଶିକାରୀ, କିନ୍ତୁ ଘରେ ପହଞ୍ଚିଗଲା ବନ ବିଭାଗ। ବିଭିନ୍ନ ସାମଗ୍ରୀ ଜବତ, ପାଟିକୁ ରୁଚୁନି ମାର୍କେଟର କୁକୁଡ଼ା ମାଂସ। ଜଙ୍ଗଲ ବନ୍ୟଜନ୍ତୁ ମାରିବା ପାଇଁ ବିଭିନ୍ନ ସାମଗ୍ରୀ ଘରେ ରଖିଥିବା ବେଳେ ବନ ବିଭାଗ ଚଢ଼ାଉ କରି ବିଭିନ୍ନ ସାମଗ୍ରୀ ଜବତ କରିଛି। ଅନୁଗୁଳ ଜିଲ୍ଲା ବନ୍ତଳା ରେଞ୍ଜର ଖିଣ୍ଡା ସେକ୍ସନର ବାରାକୌନିଆ ବିଟ୍ ଅନ୍ତର୍ଗତ ବାରାକୌନିଆ ଗ୍ରାମରେ କହ୍ନେଇ ବେହେରାଙ୍କ ଘରେ ଚଢ଼ାଉ କରିଥିଲେ ବନ ବିଭାଗ। ରେଞ୍ଜ ଅଧିକାରୀ ଶ୍ରୀ ପ୍ରସନ୍ନ କୁମାର ସାହୁଙ୍କ ନେତୃତ୍ୱରେ ପେଟ୍ରୋଲିଂ ଦଳ ଘଟଣାସ୍ଥଳରୁ ଅପରାଧିକ ସାମଗ୍ରୀ ଜବତ କରିଥିଲେ ଏବଂ ବନ୍ତଳା ରେଞ୍ଜ କାର୍ଯ୍ୟାଳୟକୁ ପଠାଇଥିଲେ। ଚଢ଼ାଉ ସମୟରେ ଅଭିଯୁକ୍ତଙ୍କ ସ୍ତ୍ରୀଙ୍କ ଉପସ୍ଥିତିରେ ଫାଶ ଏବଂ ଦୁଇଟି ଦେଶୀ ନିର୍ମିତ ବନ୍ଧୁକ ପାଇପ୍ ଉଦ୍ଧାର କରାଯାଇଥିଲା ଏବଂ ତଦନ୍ତ ଅନୁସାରେ ବନ୍ତଳା ରେଞ୍ଜର ଖିଣ୍ଡା ସେକ୍ସନ ଅଧୀନରେ ଏକ ବନ ଅପରାଧ ମାମଲା ରୁଜୁ କରାଯାଇଥିଲା। ପେଟ୍ରୋଲିଂ ସମୟରେ ଦଳର ରେଞ୍ଜର ପ୍ରସନ୍ନ କୁମାର ସାହୁ, ବନରକ୍ଷକ ଶ୍ରୀ ଶ୍ରୀନିବାସ ସାହୁ, ଶ୍ରୀ ବିଜୟ ନାୟକ, ଶ୍ରୀ ଲିପକ ବେହେରା, ଶ୍ରୀ ଜିତେନ୍ଦ୍ର ବେହେରା, ଶ୍ରୀମତୀ ନିରୁପମା ନାୟକ, ହାତୀ ଦଳ ଏବଂ ବନ୍ତଳା ରେଞ୍ଜର ସମସ୍ତ ଗଜମିତ୍ର ସାମିଲ ଥିଲେ।